ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଲା ଏଜୁକେସନାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢ଼ିଆ ଭାକାନ୍ସି, ଯାହାକି ଦେଖିପାରୁଥିବେ SSC constable executive 2023। ଆଉ ଭାକାନ୍ସି ବି ବହୁତ ବଢ଼ିଆ, 7547ଟି ପୋଷ୍ଟ ଅଛି। ଆଉ ଚାଲନ୍ତୁ, ଏଇ ଭାକାନ୍ସି ବିଷୟରେ ବହୁତ ଭଲ ଭାବରେ ଆମେ ଜାଣିବା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ତେବେ ଯାଇକି ଲାଭ ହେବ। ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟଲି ଆମେ ଯେକୌଣସି ଚାକିରି ପାଇଁ ଯଦି ଦେଖିବା, ଆଗ ଆମେ ଜାଣି ରଖିବା ଉଚିତ କି ତାର ଆକ୍ଚୁଆଲି ଡେଟ୍ ଗୁଡ଼ାକ ସବୁ କ'ଣ କ'ଣ, ତାର ଆପ୍ଲାଏ କରିବାର, ଆବେଦନ କରିବାର ତାରିଖ କେତେ, ଲାଷ୍ଟ ଡେଟ୍ କେତେ, ଏସବୁ ଜାଣିବା ନିହାତି ଜରୁରୀ। ତ ଷ୍ଟାର୍ଟିଂ ଡେଟ୍ ଯେଉଁ ଆପ୍ଲାଏ ଅନଲାଇନ୍ ରହୁଛି, ସେ ହେଉଛି 1/9/2023ରୁ। ଆଉ ଲାଷ୍ଟ ଡେଟ୍ ଆପ୍ଲାଏ ଅନଲାଇନ୍ ରହୁଛି 30/9/2023 ରାତି 11ଟା ଯାକେ। ଆଉ last date for payment online ରହୁଛି 30/9 ସେଇ ରାତି ସେମ୍, ମାନେ ଆପ୍ଲାଏ କରିବାର ଆଉ ପେମେଣ୍ଟ କରିବାର ସମୟସୀମା ସମାନ। Date of window of for application form correction, ଯଦି କିଛି ଆପ୍ଲିକେସନରେ ଭୁଲ କରି ବି ଦେବେ ଫର୍ମ ଫିଲ୍ କରିବା ସମୟରେ, ତାକୁ କରେକ୍ସନ୍ ବି କରିପାରିବେ। କେବେ ଯାଏ ନା କରେକ୍ସନ୍ ଚାର୍ଜ ବି ଲାଗିବ, କରେକ୍ସନ୍ ଚାର୍ଜ ବି ଲାଗିବ। ସେ 3 ଏବଂ 4/10/2023, ସେ 2 ଦିନ ସେଇ ୱିଣ୍ଡୋ ଖୋଲା ରହିବ। କରେକ୍ସନ୍ ୱିଣ୍ଡୋ ତାକୁ ଯାହାକୁ କୁହାଯାଏ, ସେ କେବେ ନା ଅକ୍ଟୋବର ମାସ 3 ତାରିଖ ଆଉ ଅକ୍ଟୋବର ମାସ 4 ତାରିଖ, ଏଇ ଦୁଇଟି ଦିନରେ କରେକ୍ସନ୍ ୱିଣ୍ଡୋ ଖୋଲା ରହିବ। ଆଉ କେତେ ସମୟ ଯାକେ? ରାତି 11ଟା ପର୍ଯ୍ୟନ୍ତ। ଆଉ date of computer based exam, ଏ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ତାହା ବି ଦେଇଦେଇଛି, ଡିସେମ୍ବର 2023ରେ ଏକ୍ଜାମ୍ ହେବ। ବୁଝିହେଲା? ତ ଯିବା ନେକ୍ସଟ ଜାଣିବା। ସେକେଣ୍ଡ ଥିଙ୍ଗ ଆମେ ଜାଣିବା କି ଆପ୍ଲିକେସନ୍ ଫି। ତ ଆପ୍ଲିକେସନ୍ ଫି ଚାଲନ୍ତୁ ଜାଣିନେବା। ଦେଖ, ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। ମାତ୍ର 100 ଟଙ୍କାରେ ଆପଣ ଫର୍ମକୁ ଫିଲ୍ କରିପାରିବେ। ଆଉ କିନ୍ତୁ ଓମ୍ୟାନ୍, ମହିଳାଙ୍କ ପାଇଁ ଆଉ SC, ST ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁ ଫର୍ମର ପଇସା ଲାଗିବ, ବିଲକୁଲ ଲାଗିବ ନାହିଁ, ବିଲକୁଲ ମାଗଣା, କୌଣସି ଫି ବି ଲାଗିବ ନାହିଁ। ପେ କେମିତି କରିପାରିବେ ପେମେଣ୍ଟକୁ? SBI ଚାଲାଣ, SBI net banking, Visa, Mastercard, ଯେଉଁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏସବୁ ୟୁଜ୍ କରିକି କ'ଣ କରିପାରିବେ ନା ପେମେଣ୍ଟ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଜିନିଷ କ'ଣ ଅଛି ଜାଣିବା। ନେକ୍ସଟ ଜିନିଷ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କ'ଣ ରହୁଛି ଏଇ ଜବ୍ ପାଇଁ, ଏଇ ଚାକିରି ପାଇଁ, ତାହା ଜାଣିନେବା। ଯେଉଁ ମିନିମମ୍ ଏଜ୍ ରହୁଛି ପିଲାମାନେ, ସେ ରହୁଛି 18 ବର୍ଷ। ଆଉ ଯେଉଁ ମ୍ୟାକ୍ସିମମ୍ ଏଜ୍ ରହୁଛି, ସେ ହେଉଛି 25 ବର୍ଷ। ତ candidate should not have been born earlier than, ମାନେ ଏଇ 18 ଆଉ 25 ହିସାବରେ ସେ ଏଇଠି ଡେଟ୍ କହିଦେଲା, ଡେଟ୍ ଆଉ ମାସ ଆଉ ବର୍ଷ କହିଦେଲା କି ଆ ପୂର୍ବରୁ କିମ୍ବା ଆ ପରେ ଜନ୍ମ ହେଇ ନଥିବେ। ଆଉ age relaxation is applicable for as per rules. ତ ଏଜ୍ ରିଲାକ୍ସେସନ୍ ପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆର ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଆଉ ଅଫିସିଆଲ ୱେବସାଇଟ୍, ତା ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଠି ଯାଇ ତାକୁ ଡାଉନଲୋଡ଼ କରି ଭଲ ଭାବରେ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ପଢ଼ି ନେବେ। ତ ମୋ କାମ ଏଇଆ କି ତୁମମାନଙ୍କ ପାଖରେ ଏଇ ନ୍ୟୁଜ୍ଟାକୁ ପହଞ୍ଚେଇ ଦେବି କି ଏମିତି ଏକ ଚାକିରି ବାହାରିଛି। ବାକି ପୁରା ଡିଟେଲରେ ଯାହା ଜାଣିବାକୁ ଚାହୁଁଛନ୍ତି, ତାହା ଅଫିସିଆଲ ନୋଟିଫିକେସନରେ ହିଁ ଭଲ ଭାବରେ ମିଳିପାରିବ। ମୁଁ ତ ରିକ୍ୱେଷ୍ଟ କରିବି, ସେଇ ନୋଟିଫିକେସନ୍ ଡାଉନଲୋଡ଼ କରି ଯଦି ପାରୁଛନ୍ତି ତ ଅଫିସିଆଲ ୱେବସାଇଟ୍କୁ ଯାଇକି ସେଇଠୁ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତଳେ ମୁଁ ତାର ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ସୋ ଚାଲନ୍ତୁ ନେକ୍ସଟ ଜିନିଷ କ'ଣ ଅଛି ଜାଣିବା ଇମ୍ପୋର୍ଟାଣ୍ଟ। ତ କ୍ୱାଲିଫିକେସନ୍ କ'ଣ ଦରକାର ଏଇ ଚାକିରି ଆପ୍ଲାଏ କରିବା ପାଇଁ? ଯେଉଁ କ୍ୱାଲିଫିକେସନ୍ ରହୁଛି, ସେ କ'ଣ ଆବଶ୍ୟକ? ତ candidate should passes 10+2, ମାନେ +2 ପାସ୍ ହେଇଥିବା ଆବଶ୍ୟକ ଫ୍ରମ୍ ଏ ରେକଗ୍ନାଇଜ୍ ବୋର୍ଡ଼, ମାନେ ସରକାରୀ ପ୍ରାପ୍ତ, ଯେଉଁ ଅନୁଦାନ ପ୍ରାପ୍ତ +2 ପାସ୍ ହେଇଥିବା ଦରକାର। ଭାକାନ୍ସି ଯଦି ଆମେ କଥା କହିବା, ତ ଭାକାନ୍ସି ଦେଖ, post wise constable executive male ରହୁଛି ଭାକାନ୍ସି 4453ଟି ପୋଷ୍ଟ। ଆଉ କନଷ୍ଟେବଲ ଏକ୍ଜିକ୍ୟୁଟିଭ୍ ମେଲ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 266ଟି ପୋଷ୍ଟ। ଆଉ କନଷ୍ଟେବଲ ଏକ୍ଜିକ୍ୟୁଟିଭ୍ ମେଲ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 337ଟି ପୋଷ୍ଟ। ଆଉ କନଷ୍ଟେବଲ ଏକ୍ଜିକ୍ୟୁଟିଭ୍ ଫିମେଲ୍ ମାନଙ୍କ ପାଇଁ ଯେଉଁ ପୋଷ୍ଟ ରହୁଛି, ସେ ହେଉଛି 2491ଟି ପୋଷ୍ଟ। ଠିକ୍ ଅଛି ପିଲାମାନେ? ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି ଜାଣିବା। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା ଡିଟେଲରେ, କ୍ୟାଣ୍ଡିଡେଟ୍ should +2, ଯେମିତିକି ଆର ପଛ ମାନେ ଟିକେ ପୂର୍ବରୁ କହିସାରିଛି, +2 ଦରକାର। Board university relaxed up to grade by batsman burglar, ଏସବୁ ପୋଷ୍ଟର ନାଁ ଦେଇଛି। ତ ଏଇଥିପାଇଁ ଆମର କ୍ୱାଲିଫିକେସନ୍ ଏତିକି ଦରକାର।
ଆଉ second thing, very very important, very very important, ତୁମ ପାଖରେ କ'ଣ ପିଲାମାନେ ନା male candidate must possess and carry a valid driving licence for LMV motorcycle car as on the date of P and MT. Learning driving license is not applicable. ତ ପିଲାମାନେ, ତ ଆପ୍ଲାଏ କରିବା ପୂର୍ବରୁ 10+2 ତ ତୁମର ଦରକାର, ସେ ଶୈକ୍ଷିକ ଯୋଗ୍ୟତା। ତା ସହିତ ଆମର କ'ଣ ନା LMV ଯେଉଁ ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ବି ତୁମର ଥିବା ନିହାତି ଆବଶ୍ୟକ। ଠିକ୍ ଅଛି। ତ ଲର୍ଣ୍ଣିଂ ଲାଇସେନ୍ସ ଥିଲେ ତାହା ଆବଶ୍ୟକ ନାହିଁ। ବହୁତ ପିଲା କ'ଣ କରିବେ ନା ଯାହାର ଲର୍ଣ୍ଣିଂ ଲାଇସେନ୍ସ ଅଛି ସେ ଆପ୍ଲାଏ କରିଦିଅନ୍ତି, କିନ୍ତୁ ତାହା ଭୁଲ, ସେ ତୁମ ଫର୍ମ ରିଜେକ୍ଟ ହେଇଯାଇପାରେ। ତ ପ୍ଲିଜ୍ ଯାହାର LMV ଅଛି, ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ଯିଏ ଅଛି, ସେମାନେ ହିଁ ଏ ଜବ୍କୁ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି ଦେଖିବା। ତ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯଦି କଥା କହିବା, ଫିଜିକାଲ ଷ୍ଟାଣ୍ଡାର୍ଡ଼ କଥା କହିବା, ତ ହାଇଟ୍ ଆଉ ଚେଷ୍ଟ ଆଉ ଆମର କ'ଣ ହେଉଛି ନା ଏକ୍ସପେଣ୍ଡେଡ଼, ନନ୍ ଏକ୍ସପେଣ୍ଡେଡ଼ ଇଏ ରହୁଛି। ତ ହାଇଟ୍ ଯେଉଁ ପିଲାମାନେ ରହିବ, ସେ ଜେନେରାଲ, ଯେଉଁ ଜେନେରାଲ ପାଇଁ, OBC ପାଇଁ 170 ସେଣ୍ଟିମିଟର ହାଇଟ୍ ରହିବ। ଆଉ ଚେଷ୍ଟ ପାଇଁ 81, ସେ 5 ସେଣ୍ଟିମିଟର ହାଇଟ୍ ଯେଉଁ ଏଇଠି ଲେଖିଛି ଦେଖ, ମିନିମମ୍ 4 ସେଣ୍ଟିମିଟର। ଆଚ୍ଛା, ଜିଡିରେ 5 ସେଣ୍ଟିମିଟର ଫୁଲେଇବାକୁ, ଛାତି ଫୁଲେଇବାକୁ ପଡ଼େ, କିନ୍ତୁ ଏଇଠି 5 ନାହିଁ, 4 ସେଣ୍ଟିମିଟର କହିଛି। ତ 4 ସେଣ୍ଟିମିଟର ଫୁଲେଇ ପାରୁଥିବା ଆବଶ୍ୟକ। ତ 81ରୁ ଯେମିତିକି ଏଇଠି 86, ହାଇଟ୍ 170। ଠିକ୍ ଅଛି। ତ ଚାଲନ୍ତୁ ଜାଣିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିପାରୁଥିବେ ଏକ୍ଜାମ୍ ସିଲାବସ୍। ତ ଏକ୍ଜାମ୍ ସିଲାବସ୍ ବି ଦେଖିପାରିବେ, ଟିକେ ନଜର ମାରିଦେବା ଆମେ। ତ କ'ଣ କ'ଣ ହେବ ନା କରେଣ୍ଟ ଆଫେୟାର ଜେନେରାଲ ନଲେଜରୁ 50 କୋଶ୍ଚିନ୍ ଆସିବ 50 ମାର୍କର। ଆଉ ରିଜନିଂରୁ ଆସିବ ପିଲାମାନେ 25 କୋଶ୍ଚିନ୍ ଆସିବ 25 ମାର୍କର। ଆଉ ନ୍ୟୁମେରିକାଲ ଆବିଲିଟି, ଯାହାକୁ ଆମେ ମ୍ୟାଥ୍ କହିବା, ତ ମ୍ୟାଥରୁ ଆସିବ ବି 15 କୋଶ୍ଚିନ୍ 15 ମାର୍କର। ଆଉ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେଉଁ MS Excel, MS Word ଏସବୁ କୋଶ୍ଚିନ୍ ଆସିବ, 10ଟି କୋଶ୍ଚିନ୍ ଆସିବ 10 ମାର୍କର। ଟୋଟାଲ କେତେ ମାର୍କ ପରୀକ୍ଷା ହେବ ପିଲାମାନେ? 100 ମାର୍କର ପରୀକ୍ଷା ହେବ। ଏଠି ମାଇନସ୍ ମାର୍କିଂ ରହିଛି, ଧ୍ୟାନ ଦେବେ। ଯଦି ଗୋଟେ ଭୁଲ କରୁଛନ୍ତି ତାହେଲେ 0.25 ମାର୍କ କଟିଯିବ। ମାନେ ଗୋଟେ ମାର୍କରୁ ଚାରି ଭାଗ କଲେ ଯେତିକି ମାର୍କ ହୁଏ, ଯଦି ସିମ୍ପଲ୍ ଭାଷାରେ ମୁଁ କହିବି, ସେତିକି ତୁମର ଠିକ୍ ମାର୍କରୁ କଟିଯିବ। ଠିକ୍ ଅଛି, ଇଏ ଥିଲା। ଆଉ ଯେଉଁ ଏକ୍ଜାମ୍ ମୋଡ୍ ହେବ ସେ ଦୁଇଟା ଲାଙ୍ଗୁଏଜ, ଇଂଲିଶ ଆଣ୍ଡ ହିନ୍ଦୀ। ଯଦି କେଉଁ ପିଲାମାନେ ଭାବୁଥାନ୍ତି କି ଏକ୍ଜାମ୍ ମୁଁ ଓଡ଼ିଆରେ ଦେବି, ତାହା ହେଇପାରିବ ନାହିଁ। କେବଳ ଇଂଲିଶ କିମ୍ବା ହିନ୍ଦୀରେ ହିଁ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଏକ୍ଜାମ୍ ପାଟର୍ନ। ଆଉ ନେକ୍ସଟ ଚାଲନ୍ତୁ ଜାଣିବା। ये हाँ, ये हम जान लिया, ଇଏ ଆମେ ଜାଣିଦେଲେ ଏକ୍ଜାମ୍ ପାଟର୍ନ। ଏବେ ତାର ଯେଉଁ ସିଲାବସ୍, ୟାର ସ୍କ୍ରିନସଟ୍ ବି ନେଇପାରିବେ ବା ୟାକୁ କହିବିନି କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆ ସ୍କ୍ରିନସଟ୍ ନେଇଯାଆନ୍ତୁ। ବାକି ଅଫିସିଆଲ ଯେଉଁ ନୋଟିଫିକେସନ୍ ମୁଁ ତାକୁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରିବି ଭଲ ଭାବରେ ପଢ଼ି ପାରିବେ। ଠିକ୍ ଅଛି। ତ ଏଇଟାକୁ ମୁଁ ଭାବୁନି ୟାକୁ କହିବା ଉଚିତ ମନେ କରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଚାହୁଁଛି ସବୁ ତୁମ ଟାଇମ୍ ୱେଷ୍ଟ ନ କରି ସର୍ଟେଷ୍ଟ ଟୁ ସର୍ଟେଷ୍ଟ ଟାଇମ୍ରେ ଇନଫର୍ମେସନ୍ କେମିତି ମୁଁ ଦେଇପାରିବି। ଠିକ୍ ଅଛି। ଇଏ ଥିଲା କିଛି ଆର ସିଲାବସ୍ ରହିଲା, ଡିସ୍କ୍ରିପ୍ଟିଭ୍ ସିଲାବସ୍ ଦେଖିପାରୁଥିବେ। ଠିକ୍ ଅଛି। ତ କେମିତି ଲାଗିଲା ଆଜିର ଇନଫର୍ମେଟିଭ୍ ଯେଉଁ ଆମର ଭିଡ଼ିଓ ଥିଲା, କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ଏମିତି ଓଡ଼ିଆ ଭାଷାରେ ବିଲକୁଲ ଇନଫର୍ମେଟିଭ୍ ନ୍ୟୁଜ୍ ଆଉ ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ। ଠିକ୍ ଅଛି। ହଁ, ଡିସ୍କ୍ରିପ୍ସନ୍ରେ ମୋର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ତା ଲିଙ୍କ୍ ଆଉ ପ୍ଲସ୍ ଯେଉଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆପ୍ଲାଏ କରିବା ପାଇଁ ବି ମୁଁ ଦେଇଦେଉଛି, ତାକୁ ଭଲ ଭାବରେ ଦେଖିଦେବେ। ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।